କର, ପୋଲିସ କେ ଫୋନ କର। କର ପୋଲିସ କେ ଫୋନ କର।
ନାରାୟଣ ପଣ୍ଡା, ଆକାଂକ୍ଷା ସୁପରଭାଇଜର, ଗୋପାଳପୁର।
ଆଜି କ'ଣ ହେଇଛି ଘଟଣା ଫାଣ୍ଡିରେ, କ'ଣ ପାଇଁ?
ଫାଣ୍ଡିରେ ଆଜି ବ୍ରହ୍ମପୁର ଆମର କଲେକ୍ସନ୍ ପାଇଁ ଯାଇଥିଲେ। ଗଲା ପରେ ଆପଣଙ୍କର ବାଇପାସ୍ ଦେଖିଲେ। ଦେଖିଲା ପରେ ସେମାନଙ୍କ ଲୋକଙ୍କୁ ସହଯୋଗରେ ତାଙ୍କ ଘର ଲୋକକୁ ପଚାରିଲେ, ଆପଣଙ୍କ ଘର ବିଲ୍ଟା ଆଣନ୍ତୁ। ଘର ବିଲ୍ଟା ଆଣିବା ପାଇଁ ମାଗିଲା ବେଳକୁ ସେ କିନ୍ତୁ ଆମ ଉପରୁ ମାରାତ୍ମକ ଆକ୍ରମଣ କଲେ। ଠେଙ୍ଗା, ଶାବୁଳ ଆଉ ଭୁଜାଲି ଧରିକି ଦୌଡ଼ିକି ଆସିଲେ।
ଆପଣ କେତେ ଜଣ ଥିଲେ?
ଆମେ 6 ଜଣ ଥିଲେ।
କିଏ କିଏ ଥିଲେ?
ଆମର SDO sir ଥିଲେ, ଲାଇନମ୍ୟାନ୍ 2 ଜଣ ଥିଲେ, ଆମର BA ପିଲା 3 ଜଣ ଥିଲେ।
ସେମାନେ କେତେ ଜଣ ଆକ୍ରମଣ ଆପଣଙ୍କ ଉପରେ କଲେ?
ସେମାନେ 10 ଜଣରୁ 12 ଜଣ, 12 ଜଣ ଆମକୁ ଆକ୍ରମଣ କଲେ।
ଆପଣ ବାଇପାସ୍ ଆଗରୁ ଖବର ପାଇଥିଲେ ନା ସେଠି ଚେକିଂ କରିବା ପାଇଁ ଗଲାବେଳେ ଜାଣିଲେ?
ଆମେ ଚେକିଂ କରିବା ପାଇଁ ଗଲା ପରେ ଜାଣିଲେ।
ତାପରେ କେମିତି ଆପଣ ସେଠୁ ଉଦ୍ଧାର କେମିତି ପାଇଲେ?
କିଛି ଗାଁ ଲୋକଙ୍କ ସାହାଯ୍ୟରେ ଆମେ ସେଠୁ ଉଦ୍ଧାର ପାଇଲୁ।
ତାପରେ?
ତାପରେ ଆସିକି ଆମେ ଅନ୍ତପୁର ଫାଣ୍ଡିରେ ଦେଲେ, ତାପରେ FIR ଦେଲେ, ତାପରେ ସୋର IIC madam ପାଖରେ FIR ଦେଲେ। ସେ ଆମକୁ 5ଟା ବେଳକୁ ଡକେଇଥିଲେ। ଅଦ୍ୟାବଧି ଆମକୁ ଏପର୍ଯ୍ୟନ୍ତ ସେମାନେ ଆସୁନାହାନ୍ତି।
ଆପଣଙ୍କର ଯୋଉ ମାଡ଼ ଖାଇଥିଲେ ଯୋଉ କର୍ମଚାରୀ ମାନେ, କେବେ କେହି ଆହତ ହୋଇଛନ୍ତି ସେଠୁ?
ଆହତ ହେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଛନ୍ତି। ସେମାନଙ୍କର ଜୋତା ଏବଂ ମୋବାଇଲ ମଧ୍ୟ ସେମାନେ ରଖିଛନ୍ତି।
ଇଏ କୋଉ ମେଡିକାଲରେ ଚିକିତ୍ସା ହେଇଛନ୍ତି?
ଆପଣ ଅନ୍ତପୁର ମେଡ଼ିକାଲରେ।